Good morning everyone. So ସମସ୍ତଙ୍କୁ welcome କରୁଛି ମୋର ଆଜିର ନ୍ୟୁ ବ୍ଲଗ୍, ଯେଉଁଟାକି ଦାନାର ପ୍ରଭାବ ପରେ ମୁଁ ଆପଣମାନଙ୍କୁ ଟିକେ ଦେଖେଇବି ଆମ ଏପଟର ପରିସ୍ଥିତି। ତ ଦେଖିପାରୁଥିବେ, ଏଇଟା ହେଉଛି ମର୍ଣ୍ଣିଂର ଭ୍ୟୁ ଆମ ଚନ୍ଦନେଶ୍ଵର। ତ ଚନ୍ଦନେଶ୍ଵର ବେଶୀ କିଛି ଦାନାର ପ୍ରଭାବ ଜଣାପଡ଼ୁନି, ତଥାପି ମୁଁ ଭାବିଲି ସକାଳୁ ସକାଳୁ ଆପଣମାନଙ୍କୁ ଟିକେ ସବୁ କିଛି ଟିକେ ଦେଖେଇଦେବା, ଆଉ ମୋତେ ମଧ୍ୟ ଦେଖିବାର ଟିକେ ଇଚ୍ଛା ଥିଲା, ତ ସେଥିପାଇଁ ପଳେଇ ଆସିଲି। ବର୍ଷାଟା ହେଇଗଲା, ତ ସେଥିପାଇଁ ମୁଁ ବସ୍ ଷ୍ଟାଣ୍ଡରେ ଟିକେ ୱେଟ୍ କରିବି। ତ ଏବେ ଅଲରେଡ଼ି ବର୍ଷା ଛାଡ଼ିଗଲା, ତ ଚାଲନ୍ତୁ ଯିବା ପୁଣି ଥରେ ଟିକେ ବିଚ୍ ସାଇଡ଼୍ ଆଡ଼କୁ ଯିବା, ସମୁଦ୍ର ଦେଖିବା। ତ ମୁଁ ଆସି ପହଞ୍ଚିଗଲି ସମୁଦ୍ର ପାଖରେ। ଏଇଟା ହେଉଛି ଆମ ତାଳସାରୀ। ତାପରେ ଯିବି ବଡ଼ାଲ ଆଡ଼କୁ। ତ ଦେଖନ୍ତୁ, ଗୋଟେ ରାସ୍ତାଟା ଭଲ ହେଇଯାଇଛି, ତ ଯିବା ପାଇଁ ବହୁତ ଭଲ ଲାଗୁଛି। ଆଉ ମର୍ଣ୍ଣିଂ ଭ୍ୟୁ, ଆଉ ସବୁଦିନ ଭଳିଆ ସମୁଦ୍ର ତ ଶାନ୍ତ ଭଳିଆ ଦେଖାଯାଉଛି। ପାଗ ଏବେ ବି ମେଘୁଆ ଅଛି ଆଉ ଫିଲହାଲ ବର୍ଷା ହେଉଛି, ତ ସେଥିପାଇଁ ପରିସ୍ଥିତି କିଛି ଏଇ ଟାଇପ୍ରେ ଦେଖାଯାଉଛି। ସତରେ ଦାନା ପାଇଁ ମୁଁ ଆଜି ମର୍ଣ୍ଣିଂ ଟାଇମ୍ ବିଚ୍ ସାଇଡ଼୍କୁ ଆସିଲି, ବଟ୍ ଦେଖନ୍ତୁ ଏତେ ସୁନ୍ଦର ବିଚ୍ ସାଇଡ଼୍ରେ ମର୍ଣ୍ଣିଂ ଭ୍ୟୁ ଏତେ ସୁନ୍ଦର ଲାଗୁଛି, କିନ୍ତୁ ଏଇ ସମୁଦ୍ର ଦିନେ ନା ଦିନେ ଆମ ଜୀବନ ବି ନେଇପାରେ। ଓକେ, ତ ଚାଲନ୍ତୁ ଏତେ ସୁନ୍ଦର ଭ୍ୟୁକୁ ଏନ୍ଜୟ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। Love you guys.